ଶ୍ରୀବତ୍ସ ଖଣ୍ଡସାର ରତ୍ନ ବୈଠି ଉପରେ ବସି ସମଗ୍ର ଜଗତକୁ ନିଜ କୃପା କୈବଲ୍ୟକୁ ମୁହୁରୁ ମୁହୁରୁ ବିତରଣ କରୁଥିବା ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦାବ୍ଜ ତଳେ ଅନନ୍ତ କୋଟି ଭକ୍ତି ପୁଷ୍ପ ଅର୍ପଣ ପୂର୍ବକ ଆଜି ଯେଉଁ ପବିତ୍ର ଆତ୍ମା ଈଶ ପଣ୍ଡିତଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, ଅନ୍ତରୀକ୍ଷରେ ଥାଇ ସେଇ ଅନ୍ତରାତ୍ମା, ସେଇ ପରମାତ୍ମାଙ୍କ ନିକଟରେ ମୁଁ ଭକ୍ତି ନିବେଦନ ଅର୍ପଣ କରୁଛି। ଆଜି ଆମମାନଙ୍କ ଗହଣରେ ଅଛନ୍ତି ଦୁଇ ପଟେ ଦୁଇ ଜଣ ପ୍ରଧାନ ଅଛନ୍ତି, ତାଙ୍କ ଭିତରେ ଆମେ ତିନି ଜଣ ଅପ୍ରଧାନ ବସିଛୁ, ଚାରି ଜଣ ଅପ୍ରଧାନ ବସିଛୁ। ଜଣେ ହେଲେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର, ଆଉ ଜଣେ ହେଉଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଏଇ ସ୍କୁଲର, ତାଙ୍କୁ ମୁଁ ସମ୍ମାନ ନିବେଦନ କରୁଛି। ଆଉ ଜଣେ ପ୍ରଧାନ ବସିଛନ୍ତି ଆପଣମାନଙ୍କ ଭିତରେ, ଏଇ ସିଧା ତ୍ରିଭୁଜ ଭଳିଆ ପୁରା ଆଙ୍କିଦେଲେ ପୁରା ତ୍ରିଭୁଜ, ଇଏ ଦି ସାଇଡରେ ବସିଛନ୍ତି, ଆଉ ଜଣେ ମଝିରେ ବସିଛନ୍ତି। ନାହରପୁର ଗାର୍ଲସ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଶ୍ରୀ ଆରତୀ ପଣ୍ଡା ସେଠି ବସିଛନ୍ତି। ତେଣୁ ଏ ତିନି ପ୍ରଧାନଙ୍କ ଗହଣରେ ଆମେ ସବୁ ବସିଛୁ ଏବଂ ସମ୍ମାନ ନିବେଦନ କରିବି ହୋଟେଲ ଆମ୍ରପାଲି ଆଣ୍ଡ ରିସର୍ଟର ମୁଖ୍ୟ ସତ୍ତ୍ୱାଧିକାରୀ ଏମଡି ଯିଏ ବସିଛନ୍ତି, ପ୍ରାଚୀପ୍ରଜ୍ଞା ପରିଷଦର ସିଏ ହେଉଛନ୍ତି ମୁଖ୍ୟ ମାନନୀୟ ଶ୍ରୀଯୁକ୍ତ ଅସୀମ କୁମାର ମହାପାତ୍ର ମହୋଦୟ। ପାଲା ଗାୟକଙ୍କ କଥା ଆପଣ ଶୁଣିଲେ। ଜାତୀୟ ଯୋଗ ବିଦ୍ୟାଳୟର ପ୍ରାଧ୍ୟାପକ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ରଥ ମହୋଦୟ, ତାଙ୍କୁ ମଧ୍ୟ ସମ୍ମାନ ନିବେଦନ କରୁଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥମୟ ଜ୍ଞାନ କରି, ସମସ୍ତଙ୍କ ଭିତରେ ନାରାୟଣଙ୍କ ଥିବାର ଜ୍ଞାନ କରି ଆପଣମାନଙ୍କୁ ଶ୍ରୀ ସନ୍ନ୍ୟାସ ଭକ୍ତି ପୁଷ୍ପ ନମନ ଅର୍ପଣ କରୁଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି ଗୋଟେ ତାଳି ମାରିବା ପାଇଁ। କାହିଁକି ମାରିବେ ତାକୁ ଶୁଣି ସାରନ୍ତୁ ଆଡଭାନ୍ସ। କାହିଁକି ତାଳି ମାରିବେ? ବାପା ଚାଲି ଯାଇଛନ୍ତି, ଯାହା ଆମର ସୁରଜ ପ୍ରାୟ କହୁଥିଲେ, ଜଣେ ପୁଅ ଯାହା ନ କରିପାରିବ, ଆଜିକାଲି ତ ଆମ ସମସ୍ତେ କହୁଛନ୍ତି ମୋର କାହିଁ ପୁଅ ହେଲା, ଯଦି ଝିଅ ହେଇଗଲା ମୁହଁଟାକୁ ହାଣ୍ଡି ଭଳିଆ କରି ରହୁଛି। କିନ୍ତୁ ଈଶ ପଣ୍ଡିତଙ୍କର ଜଣେ ସୁଯୋଗ୍ୟ ପୁତ୍ର, ମୁଁ ତାଙ୍କୁ କହୁଛି ପୁତ୍ର ବୋଲି, ଜଣେ ପୁଅଟିଏ ହେଇକି ଯାହା କରିପାରି ନଥାନ୍ତା, ଆଜି ସେହି କାମଟାକୁ ଶ୍ରୀମତୀ ସରୋଜିନୀ ଆଚାର୍ଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆଉ ଥରେ ଟିକେ ଜୋରଦାର କରନ୍ତୁ। ବାପା ଚାଲିଗଲେଣି କେବେଠାରୁ, କିନ୍ତୁ ତାଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ସରୋଜିନୀ ମା ଆମମାନଙ୍କୁ ଡାକି ଏଠାରେ ଏକତ୍ରିତ କରିଛନ୍ତି। ପ୍ରଶ୍ନଟିଏ ମନେ ମନେ ଉଙ୍କି ମାରେ ଯେ ମଣିଷ ଚାଲିଯାଏ କେତେବେଳେ? ଆମେ ସମସ୍ତେ କହୁଛୁ ଈଶ ପଣ୍ଡିତ ପଳେଇଲେଣି ବୋଲି। ନା, ଆଜି ବି ଈଶ ପଣ୍ଡିତ ଆମମାନଙ୍କ ଗହଣରେ ବଞ୍ଚିଛନ୍ତି। ଯୋଉ ପାଞ୍ଚ ଜଣ ବକ୍ତା ଆମମାନଙ୍କ କହିଲା ପୂର୍ବରୁ ଆସି ଏଠି କହିଲେ, ସ୍କୁଲ ପାଇଁ ସେ ଦାନ ଦେଇଛନ୍ତି। ତତ୍କାଳୀନ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଘରେ ଯାଇ ରହୁଥିଲେ ଏବଂ ମୁଠି ଚାଉଳ ଭଳିଆ କାମ ଆଦାୟ କରି ଏ ସ୍କୁଲର ଉନ୍ନତି ପାଇଁ ସେ କାମ କରିଛନ୍ତି। ଆଉ ସର୍ବୋପରି ମୁଁ ଭାବୁଛି ଏ ଯୁଗରେ ଯଦି ଆଉ କିଏ ଥାନ୍ତେ ସେ କାମ କରିଥାନ୍ତେ। ରୋଡ ସାଇଡରେ ଜାଗା କେତେ ମୂଲ୍ୟବାନ ସମ୍ପତ୍ତି, ଯଦିଓ ସେତେବେଳେ ଆର ମୂଲ୍ୟ କିଛି ନଥିଲା, ଯାହା ବି ହଉ ଏ ସମ୍ପତ୍ତି ତାଙ୍କର ପୁଅମାନଙ୍କ ପାଖରେ ଥାନ୍ତେ, ସେ ଆଜି ବିକିକି ଆଜି କୋଟିପତି ହେଇଥାନ୍ତେ। ସେ ସମ୍ପତ୍ତିକୁ ମଧ୍ୟ ଏ ବିଦ୍ୟାଳୟର କାର୍ଯ୍ୟକ୍ରମ କରିବା ପାଇଁ ତାକୁ ସେ ଦାନ କରିଛନ୍ତି। ତେଣୁ ମଣିଷ ମରେ କେତେବେଳେ? ମହାପୁରୁଷ କହିଲେ, ହେ ସନ୍ନ୍ୟାସୀ, ହେ ଉପସ୍ଥିତ ସମସ୍ତ ଶ୍ରୋତାବୃନ୍ଦ, ମଣିଷ କେତେବେଳେ ମରେ କି? ନା ମଣିଷ ସେତିକି ବେଳେ ମରେ। କେତେବେଳେ? ନା ମଣିଷ ମରେ ନା ମଶାଣି ଭୂଇଁରେ ଜଳିଲେ ମରଣ ଜୁଇ। କୋଉଦିନ ମରିବ? ନା ମରେ ସେହି ଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଆଜିକାଲି ମତେ ଆଉ କେହି ସମ୍ମାନନୀୟ ଅତିଥି ଭାବରେ ଡାକୁନାହାନ୍ତି, କାରଣ ଦେଖିଲେ କି ଗୋଟେ କଲେଜର ପ୍ରିନ୍ସିପାଲ, ଗୋଟେ ପତ୍ରିକାର ସମ୍ପାଦକ ଟିଭିରେ କଣ କହୁଛନ୍ତି। ଆଜି ଶୁଣୁଛି, ଦେଖୁଥିବେ ପାର୍ଥଚରଣ 7:30 ମୋର ବାଜୁଛି ଅମୃତ ସାଗର ବିନ୍ଦୁ ଆଜି ବାଜିବ, ପୁଣି ସୋମମଙ୍ଗଳ ବୁଧ ବାଜିବ, ପୁଣି ସୋମବାର ବାଜିବ। କହିଲି କଣ ସବୁ ଚ୍ୟାନେଲ ଫାନେଲ କହୁଛନ୍ତି, ସବୁ ରଥଯାତ୍ରା ଧାରା ବିବରଣୀ ଦଉଛନ୍ତି, ତାହେଲେ ଆଉ ସମ୍ମାନନୀୟ ଅତିଥିରେ ଡାକୁନାହାନ୍ତି। କିନ୍ତୁ ମୋର ଭାରି ମନ ଦୁଃଖ, କାହିଁକି ଏବେ ସମସ୍ତେ ଡାକୁଛନ୍ତି ମୁଖ୍ୟ ଅତିଥି କିମ୍ବା ମୁଖ୍ୟ ବକ୍ତା। ଆଜ୍ଞା, ଏ ସମ୍ମାନରେ ଭାରି ଦୁଃଖ ଥାଏ। କାହିଁକି ନା ଯଦି ମୁଖ୍ୟ ଅତିଥି ସଭା ଶେଷରେ କହନ୍ତି, ବିଶ୍ୱରଞ୍ଜନ ଭାଇ ଯଦି କୃପା କଲେ, କହିଲେ, ନାଇଁ, ସାର୍ଙ୍କୁ ଆଗ କହିଦିଅନ୍ତୁ, ମୁଁ ପଛରେ କହିବି। ନଚେତ ସିଏ ହେଲେ ମୁଖ୍ୟ ବକ୍ତା, ମୋ ଆଗରୁ ସିଏ କହିବା କଥା। ପ୍ରୋଟୋକଲ ଅନୁସାରେ ମୁଖ୍ୟ ଅତିଥି ସଭା ଶେଷରେ କହିବା କଥା। ବହୁତ ବହୁତ ଧନ୍ୟବାଦ। କହିଲେ, ନାଇଁ, ସିଏ ଆଗ କହିଥାନ୍ତୁ, ପିଲା ଆସିଲେ ମୁଁ କହିବି। ମୁଖ୍ୟ ଅତିଥି ହେବାର ଦୁଃଖ ହେଉଛି ଏଇଆ, କାହାକୁ ଦେଖାଇବ ମୁଖ୍ୟ ଅତିଥି, ଛାତି କୁନ୍ଧେଇବ, ମୁଖ୍ୟ ଅତିଥି। କିନ୍ତୁ ସଭାରେ ପହଞ୍ଚିଲା ବେଳକୁ ମୁଖ୍ୟ ଅତିଥିର ଭାରି ଦୁର୍ଦ୍ଦଶା। ସେତେବେଳକୁ କେହି ଗୋଟାଏ ଲୋକ ନଥିବେ। ଆପଣମାନଙ୍କ ଭିତରୁ ବି ସେତେବେଳେ ଅମୁକୁ ଯେତେବେଳେ ପିଲା ଖାଇସାରିଲେ ଆମେ ଖାଇବୁ। ଆପଣଙ୍କୁ ଦେଖ, ଡାଇବେଟିସ୍ ଲୋକ ଥିବେ, ଖାଇବା ପାଇଁ ଭାରି ଇଚ୍ଛା ତାଙ୍କର ହବନି, ସମୟ ଗଡ଼ି ଯାଉଛି। ତେଣୁ ମୁଖ୍ୟ ଅତିଥି ହେଲେ ମୁଖ୍ୟ ବକ୍ତାର ଏଇ ପ୍ରକାର ଦୁଃଖ ଥାଏ। ତେଣୁ ମଣିଷ ସେତିକି ବେଳେ ମରେ ଯେତେବେଳେ ମଣିଷ ମରିଗଲା ପରେ ପାଞ୍ଚ ଲୋକ କହିବେ, ଆରେ ସିଏ ମରିଗଲା ନା ଭଲ ହେଲା, ଆଉ 5 ବର୍ଷ ଆଗରୁ ମରିବାର ଥିଲା କି 10 ବର୍ଷ ଆଗରୁ ମରିବାର ଥିଲା। ସେତେବେଳେ ସେ ମଣିଷ ନର୍କକୁ ଯିବ। ଆଉ ମରିଗଲା ପରେ ଯଦି କହିବେ, ଆହା, ଏଡ଼େ ସୁନ୍ଦର ଲୋକଟା ଥିଲା, ସିଏ ସନ୍ନ୍ୟାସୀ କେଡ଼େ ଧାର୍ମିକ ଲୋକ ଥିଲା, ଆଉ ମ୍ୟାଡ଼ାମ କେତେ ମାନେ କେତେ ଭଲ ଲୋକ ଥିଲେ, ଆହା, ଆଉ 5 ବର୍ଷ କାଳ ସେ ବଞ୍ଚିଥାନ୍ତେ କି। ଯଦି ଏଇ ପ୍ରକାର ଭାବନା ଯଦି ଆମମାନଙ୍କ ପାଖରେ ଆସେ, ତେବେ ନିଶ୍ଚିତ ଭାବରେ ସେ ମଣିଷ କେବେ ହେଲେ ମରନ୍ତି ନାହିଁ। ଯାବତ ପର୍ଯ୍ୟନ୍ତ ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସେ ମଣିଷ ବଞ୍ଚିଥାନ୍ତି। ଜଣେ ରାଜା ଥିଲେ, ଦିନେ ଘୋଷଣା କରିଦେଲେ, ଆସନ୍ତାକାଲି ରାତି ପାହିଲେ ମୋ ରାଜ୍ୟର ସମସ୍ତ ଧନ ଭଣ୍ଡାରକୁ ମୁଁ ଖୋଲିଦେବି ଗରିବ ଲୋକମାନଙ୍କ ପାଇଁ। ଚାରିଆଡ଼େ ଡେଙ୍ଗୁରା ପିଟିଦେଲେ, କହିଲେ, ଯାଅ, ରାଇଜ ସାରା କହିଦେଇକି ଆସିବ, ସମସ୍ତେ ଆସି ରାତି ପାହିଲେ ପହଞ୍ଚି ଯିବେ, ଲାଇନ ଲଗେଇ ଠିଆ ହେବେ, ଧନ ଭଣ୍ଡାର ମୋର ଖୋଲା ହବ, ସମସ୍ତେ ଯିଏ ଯାହା ପାଇବ ସମସ୍ତେ ନେଇଯିବେ। ଡେଙ୍ଗୁରା ବଢ଼ା ଗଲା, ରାଇଜ ସାରା ପିଟି ଦେଇକି ଆସିଲା ଡେଙ୍ଗୁରା। କହିଲେ, ଶୁଣ ରାଇଜବାସୀ, ଆସନ୍ତାକାଲି ଯିବ, ଧାଡ଼ିରେ ଠିଆ ହବ, ରାଜା ଭଣ୍ଡାର ଖୋଲିଦେବେ, ଯେତେ ଗରିବ ଅଛ, ଯେତେ ଅଭାବିଆ ଅଛ, ସମସ୍ତେ ଯାଇ ପହଞ୍ଚିଯିବ, ନିଜ ଧନରତ୍ନ ନେଇକି ଆସିବ। ରାତି ପାହିଲା, ସମସ୍ତେ ଯାଇ ପହଞ୍ଚିଲେ ଗୋଟାଏ ନିର୍ଦ୍ଦିଷ୍ଟ ଜାଗାରେ। ରାଜାଙ୍କର ଭଣ୍ଡାର ଖୋଲା ହେଲା, ସମସ୍ତେ ଲାଇନ ହେଇକି ଠିଆ ହେଇଛନ୍ତି। ରାଜା ଠିଆ ହେଇକି ତଦାରଖ କରୁଛନ୍ତି, ଧନ ବଣ୍ଟା ଚାଲିଛି। ଏଇ ସମୟରେ ରାଜାଙ୍କର ଆଖି ପଡ଼ିଗଲା, ଦେଖିଲେ ଜଣେ ବାବାଜୀ ଆସିଲେ। ବାବାଜୀ ଆସିକି ଧାଡ଼ିର ଶେଷ ଲାଇନରେ ଠିଆ ହେଲେ, ଶେଷ ଧାଡ଼ିରେ ଠିଆ ହେଲେ। ଆଜ୍ଞା, ଘଣ୍ଟାଏ ଗଲା, ରାଜା ସେଇ ଶେଷ ଧାଡ଼ିରେ ଅଛନ୍ତି। 2 ଘଣ୍ଟା ଗଲା, ରାଜା ଶେଷ ଧାଡ଼ିରେ ଅଛନ୍ତି। 3 ଘଣ୍ଟା ଗଲା, ରାଜା ପୁଣି ସେଇ ଶେଷ ଧାଡ଼ିରେ ଅଛନ୍ତି। ତାଙ୍କ ପଛରେ ଯେତେ ଲୋକ ଆସୁଥିଲେ, ସାଧୁ କଣ କରୁଥିଲେ ନା ତାଙ୍କୁ ଆଗକୁ ପେଲି ଦେଇ ନିଜେ ପଛକୁ ପଳେଇ ଆସୁଥିଲେ। ଆଜ୍ଞା, ସକାଳୁ ସନ୍ଧ୍ୟା ହେଇଗଲା। ରାଜା ଚିନ୍ତା କଲେ, ଆରେ ସାଧୁଟା ଆସିଲାଣି ସକାଳୁ, କିନ୍ତୁ ସବୁ ସେଇ ଶେଷ ଧାଡ଼ିରେ ଠିଆ ହେଇଛି, ତା ପଛରେ ଯେତେ ଆସୁଥିବା ଲୋକଙ୍କୁ ଆଗକୁ ପେଲି ଯାଉଛି, ଅଥଚ ସିଏ ନିଜକୁ ପଛକୁ ପଳେଇ ଯାଉଛି। ରାଜାଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି ହେଲା। ରାଜା ସେ ସାଧୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମହାରାଜ। ନା, କଣ ହେଲା? ନା, ଗୋଟିଏ କଥା କି ଆପଣଙ୍କୁ ପଚାରିବି। ନା, ପଚାରୁନାହାନ୍ତି। ନା, ମୁଁ ଦେଖୁଛି ତୁମେ ଆସିଲଣି, 5 ଘଣ୍ଟା ହେଲା ଆସିଲାଣି, ତୁମେ ଯୋଉ ଶେଷକୁ ସେଇ ଶେଷରେ ଠିଆ ହେଇଛ, ତୁମ ପଛରେ ଆସୁଥିବା ଲୋକମାନଙ୍କୁ ତୁମେ ଆଗକୁ ଛାଡ଼ି ଯାଉଛ, ଅଥଚ ତୁମେ ପଛରେ ଠିଆ ହଉଛ, କଣ ହେଲା ରହସ୍ୟ? ନା ରହସ୍ୟ ଅତ୍ୟନ୍ତ ବିଚିତ୍ର। ନା କଣ? ନା ଆପଣ ଯାହା କରୁଛନ୍ତି, ସାଧୁ କହିଲେ, ଆପଣ ଯାହା କରୁଛନ୍ତି ମୁଁ ବି ସେଇ କାମ କରୁଛି। ରାଜାଙ୍କର ମୁଣ୍ଡ ଗୋଲ ହେଇଗଲା। ରାଜା କହିଲେ, ମୁଁ ତ ଧନରତ୍ନ ବାଣ୍ଟୁଛି ଗରିବ ଲୋକମାନଙ୍କୁ, ଆଉ ତୁମେ କଣ କରୁଛ? ନା, ମୁଁ ବି ସେଇ କାମ କରୁଛି। ନା ମାନେ? ସାଧୁ ଭଲ କି ବୁଝାଇ କହିଲେ। ଏ କଥାଟି ଭଲ ଭାବରେ ଆମେ ମଗଜକୁ ପୁରେଇବା ଦରକାର। ସାଧୁ ମହାତ୍ମା କହିଲେ, ହେ ମହାରାଜ, ଆପଣଙ୍କ ପାଖରେ ଧନ ଅଛି, ଆପଣ ଧନ ବାଣ୍ଟୁଛନ୍ତି। ରାଜା କହିଲେ, ହଁ। ନା, ମୋ ପାଖରେ ଧନ ନାହିଁ, ମୋ ପାଖରେ ଯାହା ଅଛି ମୁଁ ତାହାକୁ ବାଣ୍ଟୁଛି। ରାଜା କହିଲେ, କଣ ତୁମ ପାଖରେ ଅଛି? ନା, ମୁଁ ହଉଛି ଜଣେ ଫକୀର, ବାର ଦ୍ୱାର ଭିକ୍ଷା କଲେ ମୋ ଜୀବନ ଚଳେ, ଆସିଥିଲି ଧନ ପାଇଁ, କିନ୍ତୁ ଏବେ ମୋ ପାଖରେ ଦି ପାଦ ଜାଗା ବ୍ୟତୀତ ଆଉ କିଛି ନାହିଁ। ତୁମ ପାଖରେ ଧନ ଅଛି, ତୁମେ ବାଣ୍ଟୁଛ, କିନ୍ତୁ ମୋ ପାଖରେ ଯୋଉ ଦି ପାଦ ଜାଗା ମୁଁ ଠିଆ ହେଇଛି, ଏ ମାଟି ଉପରେ ଠିଆ ହେଇଛି, ମୁଁ ସେ ଦି ପାଦ ଜାଗାକୁ ଅନ୍ୟମାନଙ୍କୁ ବାଣ୍ଟି ଦଉଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବି, ମିଳିଲେ ମିଳିବ, ନହେଲେ ନାହିଁ। ଆଜ୍ଞା, ଏ କଥାଟି ଆପଣମାନଙ୍କ ଆଗରେ କହିବାର ଲକ୍ଷ୍ୟ ହେଉଛି ଏଇଆ, ଆମମାନଙ୍କ ପାଖରେ କିଏ ଧନୀପତି ଅଛନ୍ତି, ଲକ୍ଷପତି ଅଛନ୍ତି, କୋଟିପତି ଅଛନ୍ତି, କିନ୍ତୁ ଆମେ ସହଜରେ ଦଉନେ। ଦଉଥିଲେ ବୋଲିକି ଆଜି ଇଶ ପଣ୍ଡିତ ହେଇଛନ୍ତି। କହୁଥିଲେ ମହାତ୍ମା, ତାଙ୍କ ନାଁ ପଣ୍ଡିତ କାହିଁକି ହେଇଛି? ଆମେ ଇଞ୍ଜିନିୟରିଂ ପାଠ ପଢ଼ିଲୁ ଶତ ବର୍ଷ କାଳ, ଆମ ପଛରେ ଲାଗିଲା ଉପାଧି ଇଞ୍ଜିନିୟର ବୋଲି। ଯିଏ ଡକ୍ଟର ପାଠ ପଢ଼ିଲା ତାଙ୍କ ପଛରେ ଲାଗିଲା ଡକ୍ଟର ଉପାଧି ବୋଲି। କିନ୍ତୁ ପଣ୍ଡିତ ଏଭଳି ଏକ ଉପାଧି, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଏକ ଉପାଧି ହେଉଛି ପଣ୍ଡିତ, ତାହା କୌଣସି ବିଦ୍ୟାଳୟରୁ ମିଳେ ନାହିଁ, ତାହା କୌଣସି ମହାବିଦ୍ୟାଳୟରୁ ମିଳେ ନାହିଁ, ତାହା ଆପେ ଆପେ ମିଳିଯାଏ। ଆଉ ସେ ବିଶେଷଣର, ସେ ଆଡଜେକ୍ଟିଭର ଏତେ ମୂଲ୍ୟ ତାର ରହିଛି ଯେ ତାହା କଳ୍ପନା କରାଯାଇ ପାରିବ ନାହିଁ। ଯଦି ଆମେ ଶାସ୍ତ୍ର ପୁରାଣକୁ ଦେଖିବା, ପଣ୍ଡିତ ଆମେ କାହାକୁ କହିବା କି? ନା, ପ୍ରଥମ କାରଣ ଶତ ଶ୍ଲୋକେନ ପଣ୍ଡିତ, ଯିଏ 100ଟା ଶ୍ଲୋକକୁ ରଚନା କରି ତାକୁ ଘୋଷି ଦେଲା, ତାକୁ ଆମେ ପଣ୍ଡିତ ବୋଲି କହୁ। ଦ୍ୱିତୀୟ କାରଣ ଆମ ଗୀତା କହିଲେ, କଣ କହିଲେ? ବୋଲେ ଯିଏ ଆମ ଚାଣକ୍ୟ କହିଲେ, ବୋଲେ କ'ଣ ନା ପର ଦାରେଷୁ ମାତୃବତ୍ ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ଯଃ ସଖ୍ୟତି ସ ପଶ୍ୟତି ପଣ୍ଡିତ। ବୋଲେ ଯିଏ ସମସ୍ତଙ୍କୁ ଆତ୍ମ ଭାବରେ ଦେଖେ, ସିଏ ହଉଛି ପଣ୍ଡିତ। କିନ୍ତୁ ଆମ ଗୀତା କହିଲେ ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଆମେ ଜୀବନରେ ଯଦି ତ୍ୟାଗ ନ କଲେ, ଆମ ପାଖରେ ଯେତିକି ଧନ ଅଛି ତାହାକୁ ଯଦି ଆମେ ସମାଜର ଉପକାରରେ ନ ଲଗାଇଲେ, ତେବେ ଆମକୁ ପଣ୍ଡିତ ବୋଲି କୁହାଯିବ ନାହିଁ। ଯଥାର୍ଥରେ ଈଶ ପଣ୍ଡିତ ଜଗଦୀଶ ଚନ୍ଦ୍ର ଦାସ ସେ ଯଥାର୍ଥରେ ପଣ୍ଡିତ ପଦବାଚ୍ୟ। ଖାଲି ସେତିକି ନୁହେଁ, ତାଙ୍କର ଯୋଉ ନିକ୍ ନେମ୍ ଅଛି ଈଶ ବୋଲି, ଶ୍ଵେତାଶ୍ଵତର ଉପନିଷଦ ଆପଣ ଦେଖିବେ, ପ୍ରଥମ ଶ୍ଲୋକ ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟା ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତ ମା ଗୃଧ୍ର କସ୍ୟଚିତ୍ ଧନଂ। ଯାହା ଆମ ପାଖରେ ଅଛି ତାହାକୁ ତ୍ୟାଗ କରିଦିଅ। ତେନ ତ୍ୟକ୍ତେନ ଭୁଞ୍ଜିତା, ତାକୁ ତ୍ୟାଗ କରି ଭୁଞ୍ଜନ କର, ତେବେ ତୁମେ ପଣ୍ଡିତ ପଦବାଚ୍ୟ ହବ। ଆଜି ଆମେ ଯେତେ ଏଠାରେ ବସିଛେ, ଆମେ ସମସ୍ତେ ଆଜିର ଏ ସଭାରେ ଉପସ୍ଥିତ ହେଇ ସିଦ୍ଧାନ୍ତଟିଏ ମନ ଭିତରେ ଗ୍ରହଣ କରିବା। ଯାହାର ଯାହା ସାମର୍ଥ୍ୟ ମୁତାବକ ଦାନ କରି ଆମେ ନିଜେ ଈଶ ପଣ୍ଡିତଙ୍କ ଭଳିଆ ଆମେ ନିଜେ ପଣ୍ଡିତ ବୋଲାଇବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।